ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି ଇନସିଡିୟସ୍ 5 ମାନେ ଇନସିଡିୟସ୍ ଦ ରେଡ୍ ଡୋର୍କୁ, ଯାହା ଏବେ ଏବେ ରିଲିଜ୍ ହେଇଛି। ଏ ମୁଭିକୁ ପ୍ରତୀକ ବେନସନ୍ ଡାଇରେକ୍ଟ କରିଛନ୍ତି, ଯିଏ ଏ ମୁଭିରେ ମେନ୍ ରୋଲ୍ରେ ବି ଅଛନ୍ତି। ସବୁଠୁ ଭଲ କଥା, ଏ ମୁଭି ଇନସିଡିୟସ୍ ପାର୍ଟ 1 ଓ 2ର ଡାଇରେକ୍ଟ ସିକ୍ୱେଲ୍ ମୁଭି, ଯାହାକୁ ଆପଣ ଇନସିଡିୟସ୍ର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ ନ ଦେଖିଲେ ବି ବୁଝିପାରିବେ। ବାକି ମୁଁ ଇନସିଡିୟସ୍ର ବାକି ପାର୍ଟକୁ ଏକ୍ସପ୍ଲେନ୍ କରିଛି, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଇନସିଡିୟସ୍ 5 ଆରମ୍ଭ ହେଉଛି ଇନସିଡିୟସ୍ ପାର୍ଟ 2ର ଏଣ୍ଡିଂରୁ, ଯେଉଁଠି ଜସ୍ ଓ ଡଲ୍ଟନଙ୍କର ମେମୋରିରୁ ସବୁ ଇଭିଲ୍ ଇଭେଣ୍ଟ ଆଉ ଗୋଟେ ବର୍ଷକୁ ଲିଭେଇ ଦିଆଯାଉଥିଲା, ତାକି ସେମାନେ ପୁଣି ଥରେ ଆଷ୍ଟ୍ରାଲ ପୋଜିସନରେ ଦ ଫର୍ଦର ବା ଶୈତାନଙ୍କ ଦୁନିଆକୁ ନ ଚାଲି ଯାଆନ୍ତୁ। ଏବେ କାହାଣୀ 10 ବର୍ଷ ଆଗକୁ ଯାଉଛି। ଏଠି ଜସ୍ ମାଙ୍କର ଫ୍ୟୁନରାଲ ଥିଲା। ଏଠିକି ଆସିଥିବା ସମସ୍ତେ ଜସ୍ ମାଙ୍କର ପ୍ରଶଂସା କରନ୍ତି, ସେ ଜଣେ ଭଲ ଲୋକ ଥିଲେ ବୋଲି। ଏଠି ଜଣାପଡ଼େ କି ଜସ୍ ଆଉ ରିନାଙ୍କର ଡିଭୋର୍ସ ହୋଇଯାଇଛି। ଜସ୍ର ପିଲାମାନେ ବି ତାକୁ କିଛି ଖାସ୍ ପସନ୍ଦ କରୁନଥିଲେ। ରିନେ ଜସ୍କୁ ଡାଲ୍ଟନକୁ ସ୍କୁଲରେ ଛାଡ଼ିବା ପାଇଁ କୁହେ, ତ ଜସ୍ ବି ମାନିଯାଏ। ଏଠିକି କାର୍ଲ ବି ଆସିଥିଲେ, ହେଲେ ମେମୋରି ଲସ୍ କାରଣରୁ ଜସ୍ ତାଙ୍କୁ ଚିହ୍ନି ପାରନ୍ତିନି। ଜସ୍ ଡାଲ୍ଟନକୁ ଟେଷ୍ଟ କରି କୁହେ ସେ ତାକୁ ସ୍କୁଲରେ ଛାଡ଼ିଦେବ, ତ ଡାଲ୍ଟନ ବି ମାନିଯାଏ। ଆଉ ଡାଲ୍ଟନର ମେସେଜ ପଢ଼ି ଜସ୍ ବହୁତ ଖୁସି ହେଇଯାଏ। ଏଠି ଆମେ ଜସ୍ର କାର୍ ପଛରେ ଗୋଟେ ଛାଇକୁ ତା ଆଡ଼େ ଆସୁଥିବାର ଦେଖୁଛେ, ଆଉ ସେ ହଠାତ୍ ଗାୟବ ହୋଇଯାଏ। ଏବେ ଡଲ୍ଟନକୁ ଜସ୍ ଛାଡ଼ିବାକୁ ଯାଏ, କିନ୍ତୁ ଏଠି ଡଲ୍ଟନ ଜସ୍ ସହ ବିଲକୁଲ ବି କଥା ହୁଏନି। ଦେନ୍ ସ୍କୁଲରେ ଡଲ୍ଟନ ନିଜ ରୁମକୁ ଯାଏ। ଡଲ୍ଟନ ବହୁତ ସାରା ପେଣ୍ଟିଂ ବନେଇଥିଲା, ଯାହାକୁ ଦେଖି ଜସ୍ ବହୁତ ଖୁସି ହୋଇଯାଏ। ସେ ସେ ପେଣ୍ଟିଂରେ ସମସ୍ତଙ୍କ ଫଟୋ ବନେଇଥିଲା, ବାସ୍ ଜସ୍କୁ ଛାଡ଼ି, ଯେଉଁଥିପାଇଁ ତାକୁ ଟିକେ ଖରାପ ବି ଲାଗେ। ଏବେ ଏଠିକି କ୍ରିସ୍, ଡଲ୍ଟନର ରୁମମେଟ୍ ଆସେ, ବଟ୍ ଡାଲ୍ଟନ ଝିଅ ରୁମମେଟ୍ ଚାହେଁନି। କ୍ରିସ୍ ସ୍କୁଲ ଫ୍ୟାକଲ୍ଟି ସହ କଥା ହେବାକୁ ଚାଲିଯାଏ। ଏବେ ଜସ୍ ଓ ଡାଲ୍ଟନ କଥା ହେବା ଭିତରେ ଦୁହିଁଙ୍କର କଥା କଟାକଟି ହୋଇଯାଏ, ତ ଜସ୍ ସେଠାରୁ ଚାଲିଯାଏ। ନେକ୍ସଟ ସିନ୍ରେ କ୍ରିସ୍ ଓ ଡାଲ୍ଟନ କଥା ହୁଅନ୍ତି। କ୍ରିସ୍ କୁହେ ସେ ମ୍ୟୁଜିକ୍ ଷ୍ଟୁଡେଣ୍ଟ ଆଉ କଥା ହେବା ବି ତାକୁ ବହୁତ ପସନ୍ଦ। ଏ କଥା ବି କୁହେ ସ୍କୁଲ ଫ୍ୟାକଲ୍ଟି କହିଛନ୍ତି 2ରୁ 3 ଦିନ ଭିତରେ ତାକୁ ନୂଆ ରୁମ୍ ମିଳିଯିବ। ଡାଲ୍ଟନ କୁହେ ତାକୁ ଡ୍ରଇଂ କରିବା ବହୁତ ପସନ୍ଦ। କ୍ରିସ୍ ଲାଇଟ୍ ବନ୍ଦ କରିଦିଏ, ତ ଡାଲ୍ଟନ କୁହେ ତାକୁ ଅନ୍ଧାରକୁ ଡର ଲାଗେ। ଡାଲ୍ଟନ କୁହେ ତାକୁ 10 ବର୍ଷ ପୂର୍ବର ଗୋଟେ ବର୍ଷ ବିଲକୁଲ ବି ମନେ ନାହିଁ, ଯାହା କ୍ରିସ୍କୁ ବହୁତ ଅଜୀବ ଲାଗେ। ୱେଲ୍, ନେକ୍ସଟ ଡେ ଜସ୍ ଡାଲ୍ଟନକୁ ମେସେଜ କରେ କି ସେ ଡାଲ୍ଟନକୁ ବୁଝିପାରୁଛି, ଆଉ ସେ ବି ବୁଝିପାରୁନି ତାକୁ କ'ଣ ହେଇଛି, ଆଉ ସେ ବହୁତ ଶୀଘ୍ର ପତା ଲଗେଇବ କି ଏମିତି କାହିଁକି ହେଉଛି। ହେଲେ ଏବେ ଡାଲ୍ଟନ ଆର୍ଟ କ୍ଲାସରେ ଥିଲାବେଳେ ଟିଚର ତାଙ୍କୁ ନିଜ ମନର ଭାବନାକୁ ନେଇ ଡ୍ରଇଂ କରିବାକୁ କୁହନ୍ତି। ତ ଡଲ୍ଟନ ଗୋଟେ ଡୋର ଡ୍ର କରେ, ଆଉ ଏ ଡୋର ଆମେ ଆଗରୁ ବି ଦେଖିଛେ, ଦ ଫର୍ଦରର ସେଇ ଡୋର, ଯେଉଁ ଡୋର ଦେଇ ଡିମନ ବା ଆତ୍ମା ଆମ ଦୁନିଆକୁ ଆସିଯାଆନ୍ତି। ୱେଲ୍, ଏବେ ପୁରା ଚିତ୍ର କଲା ପରେ ସେ ଡୋର ଭିତରୁ ଗୋଟେ ହାତ ବାହାରି ଡାଲ୍ଟନକୁ ଧରିଦିଏ। ଏ ଭିତରେ ଡାଲ୍ଟନ ହାତରୁ ରକ୍ତ ବାହାରେ ଆଉ ତା ପେଣ୍ଟିଂରେ ବି ରକ୍ତ ଲାଗିଯାଏ। ତ ଡାଲ୍ଟନ ତାକୁ ରେଡ୍ କଲର କରିଦିଏ, ଆଉ ଏବେ ଇଏ ବନିଯାଏ ଇନସିଡିୟସର ଫେମସ୍ ରେଡ୍ ଡୋର। ସେପଟେ ଜସ୍କୁ ବି କିଛି ଅଜୀବ ଫିଲ୍ ହୁଏ, ତ ସେ ମେଡିକାଲ ଯାଏ। ଡକ୍ଟର ତାକୁ ଏମଆରଆଇ ମେସିନରେ ରଖନ୍ତି ତା ବ୍ରେନ୍ର ଟେଷ୍ଟ ପାଇଁ। ସେଇ ଟାଇମରେ ଲାଇଟ୍ କଟିଯିବାରୁ ଜସ୍ ହେଲ୍ପ ପାଇଁ ଚିଲାଏ, ବଟ୍ ଏଠି କେହି ବି ତା ହେଲ୍ପ ପାଇଁ ଆସନ୍ତିନି। ଆଉ ଜସ୍କୁ ଗୋଟେ ଭଏସ୍ ଶୁଭେ କି ଡୋର ଓପନ୍ ହେଇସାରିଛି। ସ୍କାନର ଭିତରେ ହିଁ ପାର୍କରର ଆତ୍ମା ଜସ୍ ଉପରେ ଆଟାକ୍ କରେ। ଆଉ ଆପଣମାନେ ତ ପାର୍କରକୁ ବହୁତ ଭଲସେ ଜାଣନ୍ତି, famous Insidious The Bride in the ବ୍ଲାକ୍ର ଭିଲିଆନ। ଏବେ ଲାଇଟ୍ ଆସିବା ପରେ ଜସ୍ ସ୍କାନର ଭିତରୁ ବାହାରକୁ ଆସେ, ଆଉ ଡକ୍ଟର ବି ଏଠିକି ଆସିଯାଆନ୍ତି। ଜସ୍ ଡକ୍ଟରଙ୍କ ଉପରେ ରାଗେ, ବଟ୍ ଡକ୍ଟର କୁହନ୍ତି ସେ ତ ସ୍କାନର ଭିତରେ ହିଁ ଶୋଇଯାଇଥିଲା ଆଉ ସ୍କାନ ବି ହୋଇସାରିଛି। ଡକ୍ଟର କୁହନ୍ତି ଏ ମେମୋରି ଲସ୍ ଓ କନଫ୍ୟୁଜନ ଷ୍ଟ୍ରେସ୍ ପାଇଁ ହେଉଛି, ଆଉ ସେ ବୁଝୁ କି କ'ଣ ତା ଫ୍ୟାମିଲିରେ କାହାକୁ ମେଣ୍ଟାଲି କିଛି ପ୍ରୋବ୍ଲେମ ହେଇନଥିଲା ତ। ଏବେ ଆମେ ଡାଲ୍ଟନକୁ ଦେଖୁଛେ, ଯିଏ ନିଜ ରୁମ୍ରେ ରେଡ୍ ଡୋରର ଡ୍ରଇଂ ଦେଖୁଥିଲା। ଏଇ ଟାଇମ୍ରେ ଲାଇଟ୍ ହଠାତ୍ ଚାଲିଯାଏ, ଆଉ ଲ୍ୟାମ୍ପ ଅନ୍ କଲା ବେଳକୁ ତା ଉପରେ ରକ୍ତ ଲାଗିଥିଲା, ତା ସହ ବହୁତ ଜାଗାରେ ରକ୍ତ ଲାଗିଥିଲା, ଆଉ ତାକୁ ଗୋଟେ ଆତ୍ମା ହଣ୍ଟ କରେ। ସେଇ ଟାଇମ୍ରେ ସେଠିକି କ୍ରିସ୍ ଆସିଯାଏ ଆଉ ସବୁ ନର୍ମାଲ ହୋଇଯାଏ। କ୍ରିସ୍କୁ ନୂଆ ରୁମ୍ ମିଳିଯାଇଥିଲା। ସେ ତା ଜିନିଷ ନେବାକୁ ଆସିଥିଲା। ସେ ଡାଲ୍ଟନ ସହ କିଛି କଥା ହୁଏ ଆଉ ମସ୍ତି କରିବାକୁ ତାକୁ ଗୋଟେ ପାର୍ଟିକୁ ନେଇଯାଏ। ଏଠି ଡାଲ୍ଟନ ଆଉ ସେ ଗୋଟେ ରୁମ୍କୁ ଆସନ୍ତି, ଆଉ କ୍ରିସ୍ କିଛି କାମରେ ବାହାରକୁ ଚାଲିଯାଏ। ଆଉ ଡାଲ୍ଟନକୁ ଗୋଟେ ଆତ୍ମା ଦେଖାଯାଏ, ଯିଏ ଏବେ ହିଁ ମରିଥିଲା, ଆଉ ସେ ଡାଲ୍ଟନକୁ କୁହେ ସେ ତାକୁ ରୋକିଦଉ ଆଉ ଡୋର୍ ବନ୍ଦ କରିଦେଉ। ଡାଲ୍ଟନ କିଛି ବୁଝିପାରେନି। ସେ ଆତ୍ମା ତାକୁ ଅଧିକ ଡରାଏ, ଆଉ ସେଠିକି କ୍ରିସ୍ ଆସିଯାଏ ଆଉ ସେମାନେ ହଷ୍ଟେଲକୁ ଚାଲି ଆସନ୍ତି। ଏବେ ହଷ୍ଟେଲରେ ଡାଲ୍ଟନ ସେ ରେଡ୍ ଡୋରର ଡ୍ରଇଂକୁ କମ୍ପ୍ଲିଟ୍ କରିବାରେ ଲାଗିଯାଏ ତା ବିଷୟରେ ଜାଣିବା ପାଇଁ, ଆଉ ସେ ଏଠି ଆଖି ବନ୍ଦ କରିଦିଏ, ଅଜାଣତରେ ଆଷ୍ଟ୍ରାଲ ପୋଜିସନକୁ ଚାଲିଯାଏ। ଆଉ ହଷ୍ଟେଲରେ ହିଁ ବୁଲି ବୁଲି କ୍ରିସ୍ ରୁମକୁ ଆସିଯାଏ। ମାନେ ଏଥିରେ ତା ବଡି ଗୋଟିଏ ଜାଗାରେ ଥାଏ, କିନ୍ତୁ ତା ଆତ୍ମା ଏଠି ସେଠି ବୁଲେ ଆଉ ଆତ୍ମାଙ୍କ ଦୁନିଆକୁ ବି ଚାଲି ଯାଇପାରେ। ୱେଲ୍, ସେ ଏଠି ଥିବା ଇନଷ୍ଟ୍ରୁମେଣ୍ଟ ପ୍ଲେ କରେ, ତ କ୍ରିସ୍ର ନିଦ ଭାଙ୍ଗିଯାଏ ଆଉ ଡାଲ୍ଟନର ଆତ୍ମା ବି ତା ବଡିକୁ ରିଟର୍ନ ଆସିଯାଏ ଆଉ ଡାଲ୍ଟନ ବି ଉଠିଯାଏ। ଏବେ କ୍ରିସ୍ ତା ପାଖକୁ ଆସେ ଆଉ ପଚାରେ ସେ କ'ଣ କରୁଥିଲା। ତ ସେ କୁହେ ତାକୁ ବି ଜଣା ନାହିଁ କି ସେ ଏବେ କ'ଣ କଲା। ସେ ସ୍ୱପ୍ନ ଦେଖିଲା ପରି ଫିଲ୍ କଲା, ବଟ୍ ସେ ସ୍ୱପ୍ନ ନଥିଲା ଆଉ ତାକୁ ଲାଗୁଛି ସେ କାହା ପାଖକୁ ଯାଉଥିଲା ବା କେହି ତା ପାଖକୁ ଆସୁଥିଲା। ଏବେ ଆମେ ଜସ୍କୁ ଦେଖୁଛେ, ସେ ଘରେ ଥିଲା ଆଉ ଏଠି ତାକୁ ଗୋଟେ ଆତ୍ମା ଡରାଏ ଆଉ ତା ପାଖକୁ ଆସିବାକୁ ଚେଷ୍ଟା କରେ, ବଟ୍ ହଠାତ୍ ଗାୟବ ହୋଇଯାଏ। ଆଉ ଇନସିଡିୟସ୍ ପାର୍ଟ 1 ଆଉ 2ରୁ ଆମେ ଜାଣିଛେ ଏଇ ଦୁଇ ଜଣଙ୍କ ପାଖରେ ଗୋଟେ ଖାସ୍ ଗିଫ୍ଟ ଅଛି। ଏମାନେ ଆଖି ବନ୍ଦ କରିବା ମାତ୍ରେ ତାଙ୍କ ଆତ୍ମା ଦ ଫର୍ଦର ବା ଆତ୍ମାକୁ ଦୁନିଆକୁ ଚାଲିଯାଏ। ଏବେ ଜସ୍କୁ ଗୋଟେ ବକ୍ସ ମିଳେ। ସେ ତାକୁ ଖୋଲି ଦେଖେ ତ ତା ଭିତରେ ତା ବାପା ଆଉ ମାଙ୍କର ଫଟୋ ଥିଲା ଆଉ ଯେଉଁ ଆତ୍ମା ଘରେ ତାକୁ ଡରେଇଥିଲା ସେ ତା ବାପାଙ୍କର ହିଁ ଆତ୍ମା ଥିଲା। ଏବେ ଡାଲ୍ଟନ ସେ ରେଡ୍ ଡୋରର ପେଣ୍ଟିଂ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରେ। ସେ ତା ଛୋଟ ଭାଇକୁ ବି ପଚାରେ, ବଟ୍ ତାକୁ ବି କିଛି ଜଣା ନଥିଲା। ଡାଲ୍ଟନ ତା ମେମୋରିରୁ ସେ ଆତ୍ମାର ଗୋଟେ ଛାଇ ବି ସେ ଡୋର ପାଖରେ ବନେଇ ଦେଇଥିଲା। ତ ଏ ଆତ୍ମା କାହାର ତାକୁ ଜଣା ନଥିଲା। ବଟ୍ ଏବେ ତା ପାଖକୁ କ୍ରିସ୍ ଆସେ ଆଉ କୁହେ ଏବେ ଡାଲ୍ଟନ ଯାହା ଫିଲ୍ କଲା ତାକୁ ଆଷ୍ଟ୍ରାଲ ପ୍ରୋଜେକ୍ସନ କୁହାଯାଏ। ଆଉ ସେ ତାକୁ ପେସ୍ ଓ ଟକଙ୍କର ଭିଡ଼ିଓ ଦେଖାଏ, ଯିଏ ଏଲିସ୍ଙ୍କର ପାର୍ଟନର ଥିଲେ। ଆଉ ଏଠି ଆମେ ଏଲିସ୍ର ଗୋଟେ ଭିଡ଼ିଓ ବି ଦେଖୁଛେ, ଯେଉଁଥିରେ ସେ କହୁଥିଲେ ଦ ଫର୍ଦରରେ ଥିବା ଆତ୍ମା କଷ୍ଟରେ ଥାନ୍ତି, ଯାହାଙ୍କୁ ନିଜ ପାପର ଦଣ୍ଡ ଭୋଗିବାକୁ ସେଠି ଛାଡ଼ି ଦିଆଯାଇଥାଏ। ଆଉ ସେଠି କେବଳ ଆତ୍ମା ନୁହଁ, ଡିମନ୍ ବି ଥାନ୍ତି, ଯିଏ ଆମ ଦୁନିଆକୁ ଆସିବାକୁ ଚେଷ୍ଟା କରନ୍ତି ଆମ ଲାଇଫକୁ ନେବାକୁ, କାରଣ ସେମାନେ ବଞ୍ଚିବାକୁ ଚାହାନ୍ତି। ଆଉ ଏ ଡିମନ୍ ଆମ ବଡି ସହ ଏ ଦୁନିଆକୁ ବର୍ବାଦ ବି କରିବାକୁ ଚାହାନ୍ତି। ଏବେ ଡାଲ୍ଟନ ସେ ପିଲାର ଆତ୍ମା ସହ କଣ୍ଟାକ୍ଟ କରିବାକୁ କୁହେ ଯେ ତାକୁ ହଣ୍ଟ କରିଥିଲା, ତାକି ସେ ସେ ଡୋର ବିଷୟରେ ଅଧିକ ଜାଣିପାରିବ। ସେ ହିଁ ତାକୁ କହିଥିଲା ସେ ଡୋରକୁ ବନ୍ଦ କରିବା ପାଇଁ। ଏବେ ସେ ଓ କ୍ରିସ୍ ସେଠିକି ଯାଇ ଆଷ୍ଟ୍ରାଲ ପୋଜିସନ ଟ୍ରାଏ କରନ୍ତି, ବଟ୍ କିଛି ଜାଣିବା ପୂର୍ବରୁ ଡିମନ୍ କ୍ରିସ୍ ଉପରେ ଆଟାକ୍ କରିଦିଏ ଆଉ ବାକି ଆତ୍ମା ବି ତାକୁ ଡରାନ୍ତି। ଏଥିରେ କ୍ରିସ୍ ସେଠି ବେହୋସ ହୋଇଯାଏ ଆଉ ତାକୁ ନିକ୍ ନାମକ ଗୋଟେ ପୁଅ ହୋସରେ ଆଣେ। ଆଉ ଇଏ ସେଇ ପିଲା ଥିଲା ଯିଏ ପାର୍ଟି ଦେଇଥିଲା, ଯାହାର ପାର୍ଟିକୁ ଏ ଦୁହେଁ ଯାଇଥିଲେ। ଏଠି ଡାଲ୍ଟନ ବି ଉଠିଯାଏ। ଏବେ ଆମେ ଜସ୍କୁ ବେନ୍ ନାମକ ଗୋଟେ ଲୋକ ବିଷୟରେ ବୁଝିବାକୁ ଯାଉଥିବାର ଦେଖୁଛେ। ଆଉ ସେ ଜାଣେ କି ଏ ତା ବାପା ହିଁ ଥିଲେ ଆଉ ସେ ଆତ୍ମହତ୍ୟା କରିଥିଲେ ଆଉ ସେ ବି ଆଷ୍ଟ୍ରାଲ ପୋଜିସନ କରିପାରୁଥିଲେ। ଆଉ ଆମେ ବୁଝିପାରୁଛେ କି ଏ ଗିଫ୍ଟ ଜସ୍ ଓ ଡାଲ୍ଟନ ପାଖକୁ କେମିତି ଆସିଲା। ଏବେ ଜସ୍ ରିନାଇ ପାଖକୁ ଯାଏ ଆଉ ଡାଲ୍ଟନ ତା ଭାଇକୁ ପଚାରେ ତାର କିଛି ମନେ ଅଛି କି 10 ବର୍ଷ ପୂର୍ବେ କ'ଣ ହୋଇଥିଲା। ତ ସେ କୁହେ ତାର କିଛି କିଛି ମନ ତ ଅଛି, ଯାହା ତାକୁ ସତ ଲାଗୁଛି, ବଟ୍ ମମ୍ କୁହନ୍ତି ଏ ବାସ୍ ତାର ଭାବନା। ମାନେ ଏଠି ସମସ୍ତେ ସବୁ ଜାଣିଥିଲେ, ବଟ୍ ଏଇ ଦୁଇ ଜଣଙ୍କୁ କିଛି ବି ଜଣାଉନଥିଲେ, କାରଣ ସବୁ ମନେ ପଡ଼ିଗଲେ ଏମାନେ ପୁଣି ଆଷ୍ଟ୍ରାଲ ପୋଜିସନ କରିବେ ଆଉ ପୁଣି ୟାଙ୍କ ଫ୍ୟାମିଲି ଉପରେ ବିପଦ ପଡ଼ିବ। ବଟ୍ ଏଠି ଅଜାଣତରେ ହିଁ ଜସ୍ ଓ ଡାଲ୍ଟନ ଆଷ୍ଟ୍ରାଲ ପୋଜିସନ କରିପାରୁଥିଲେ। ଏବେ ଡାଲ୍ଟନ ସେ ପେଣ୍ଟିଂକୁ ପୁରା କରେ ତ ସେଥିରେ ଜସ୍ ହିଁ ଥିଲା ହ୍ୟାମର ସହ। ଆଉ ଏ ସେଇ ଟାଇମ୍ରେ ଥିଲା ଯେବେ ଜସ୍ ପଜେସ୍ଡ ହୋଇ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା। ପାର୍ଟ 2ରେ ଆମେ ଜାଣିଛେ କି ଜସ୍ ଭିତରେ ପାର୍କରର ଆତ୍ମା ଥିଲା। ଏବେ ଡାଲ୍ଟନ ବି ଟେନସନରେ ଥାଏ। ଏପଟେ ଜସ୍ ରିନାୟକୁ କୁହେ କି ବେନ୍ର ତା ମାଙ୍କ ପାଇଁ ଲାଷ୍ଟ ନୋଟ୍ ଥିଲା କି ଏସବୁ ମୋ ସହ ହିଁ ଚାଲିଯିବ। ତ ସେ କାହା ବିଷୟରେ କହୁଥିଲେ ସେ କଥା ସେ ଜାଣିପାରୁନି। ତ ବାଧ୍ୟ ହୋଇ ରିନାୟକୁ ତାକୁ ସବୁ ସତ କହିବାକୁ ପଡ଼େ, ତା ସହ କ'ଣ ହେଇଥିଲା, ସେ କ'ଣ କ'ଣ କରିଥିଲା, ସବୁ କିଛି। ଏବେ ଏସବୁ ଶୁଣି ସେ ଦୁଃଖୀ ହୋଇଯାଏ କି ତାକୁ ଏସବୁ ଲୁଚିଆ ଯାଇଥିଲା, କିନ୍ତୁ ରିନାୟକୁ ଏସବୁ ରୋକିବା ପାଇଁ ହିଁ ଏମିତି କରାଯାଇଥିଲା। ଆଉ ପିଲାମାନଙ୍କୁ ସେ କିଛି ବୁଝେଇ ପାରୁନଥିଲା କି କ'ଣ ହୋଇଛି, ଆଉ ସେଥିପାଇଁ ସେମାନେ ଅଲଗା ହେଇଯାଇଥିଲେ। ଏବେ ସେଠିକି ଡାଲ୍ଟନର ସାନ ଭାଇ ଫୋଷ୍ଟର ଆସିଯାଏ ଆଉ ଡାଲ୍ଟନର ପେଣ୍ଟିଂ ଦେଖେ, ଯେଉଁଥିରେ ଜସ୍ ପୋଜେସ୍ଡ ଥିଲା। ଏବେ ଆମେ ଡାଲ୍ଟନକୁ ଦେଖୁଛେ ଯିଏ ଆଷ୍ଟ୍ରାଲ ପୋଜେସନରେ ସେଇ ଟାଇମକୁ ଚାଲିଯାଏ ଯେବେ ପୋଜେସ୍ଡ ଜସ୍ ସମସ୍ତଙ୍କୁ ମାରୁଥିଲା। ଆଉ ଡାଲ୍ଟନ ତା ଓରିଜିନାଲ ବାପାର ଆତ୍ମାକୁ ଆଣିବାକୁ ଦ ଫର୍ଦରକୁ ଯାଇଥିଲା, ଯାହା ଆମେ ପାର୍ଟ 2ରେ ଦେଖିଥିଲେ। ଏଠି ପଜେସ୍ ଜସ୍ ସେମାନଙ୍କୁ ମାରିବା ବେଳେ ଆମେ ଇନସିଡିୟସ୍ 2ରେ ଏଲିସ୍କୁ ତାଙ୍କୁ ବଞ୍ଚେଇବାର ଦେଖିଥିଲେ, ବଟ୍ ଏଠି ନିଜେ ବଡ଼ ଡାଲ୍ଟନ ଛୋଟ ଡାଲ୍ଟନକୁ ବଞ୍ଚାଏ। ଆଉ ଯେମିତି ଆପଣ ଆରମ୍ଭରୁ ଦେଖି ଆସୁଛନ୍ତି, ଜାଣି ଆସୁଛନ୍ତି କି ମଝିରେ ମଝିରେ ଏଠି କିଛି ଅଜୀବ ଅଜୀବ ଜିନିଷ ହୁଏ, ମାନେ ଏମାନେ ଆଷ୍ଟ୍ରାଲ ପୋଜିସନକୁ ଗଲାବେଳେ ଏଠି ଟାଇମ୍ ମ୍ୟାନିପୁଲେସନ ବି ହୁଏ ଆଉ ଆମେ ବହୁତ ଅଜୀବ ମୋମେଣ୍ଟ ବି ଦେଖେ ଯାହାକୁ ଆମେ ବୁଝିପାରେନି। ୱେଲ୍, ଏବେ ସେ ନିଜକୁ ବହୁତ ଅଜୀବ ଜାଗାରେ ପାଏ ଆଉ ଏଠି ତା ମେମୋରିର କିଛି ପାର୍ଟ ଥିଲା ଯେଉଁଥିରେ ତାକୁ ସେ ବର୍ଷର ସବୁ କଥା ମନେ ପଡ଼ିଯାଏ। ଏବେ ଆମେ ସେ ଡିମନକୁ ବି ଦେଖୁଛେ ଯିଏ ଛୋଟ ଡାଲ୍ଟନକୁ ରଖିଥିଲା। ସେ ଏବେ ଡାଲ୍ଟନ ସାମ୍ନାରେ ଠିଆ ହୋଇଯାଏ ଆଉ ସେ ଉଠିଯାଏ। ମାତ୍ର ଏଠି ସେ ଡିମନ ଡାଲ୍ଟନର ବଡିକୁ ହିଁ କାବୁ କରିନେଇଥିଲା, ଯାହା ସେ ପ୍ରଥମରୁ ଚାହୁଁଥିଲା। ସେଠିକି କ୍ରିସ୍ ଆସିଯାଏ, ଯାହାକୁ ସେ ଡିମନ ମାରିବାକୁ ପ୍ଲାନ୍ କରେ। ଏବେ ଆମେ ଜସ୍କୁ ଦେଖୁଛେ ଯିଏ ଆଷ୍ଟ୍ରାଲ ପୋଜିସନକୁ ଯାଏ ଆଉ ଡାଲ୍ଟନକୁ ଖୋଜେ, କାରଣ ଏବେ ବି ତାକୁ ଡାଲ୍ଟନକୁ ବଞ୍ଚେଇବାକୁ ପଡ଼ିବ। ଡାଲ୍ଟନ ତାକୁ କୁହେ ସେ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ଜସ୍ କୁହେ ସେ କାହାକୁ ବି ମାରିବାକୁ ଚେଷ୍ଟା କରିନଥିଲା କି ସେ ଚାହୁଁନି। ଯାହା ବି ହେଇଥିଲା, ସେ ଯାହା ବି କରିଥିଲା, ଡିମନ୍ କରିଥିଲା। ଆଉ ସେ ଡାଲ୍ଟନକୁ ବି କଣ୍ଟ୍ରୋଲ କରିପାରିବ, ତ ତାକୁ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ମାନେ ଡାଲ୍ଟନ ଆତ୍ମାକୁ ତା ଶରୀରକୁ ଫେରିବାକୁ ପଡ଼ିବ, ଯେଉଁଥିରେ ସେ ଡିମନ୍ ତା ଦେହ ଛାଡ଼ି ନିଜ ଦୁନିଆକୁ ଫେରିଯିବ। ଏବେ ସେମାନେ ସେଠୁ ଚାଲି ଆସନ୍ତି ଆଉ ତାଙ୍କ ପଛରେ ସେ ଡିମନ୍ ପଡ଼ିଯାଏ। ସେମାନେ ରେଡ୍ ଡୋର୍ ବାହାରକୁ ଚାଲି ଆସନ୍ତି। ଜସ୍ ଡୋରକୁ ହୋଲ୍ଡ କରି ରଖେ ଆତ୍ମାକୁ ବାହାରକୁ ଆସିବାରେ ରୋକିବା ପାଇଁ, ଆଉ ଡାଲ୍ଟନକୁ ଏଠୁ ଯିବା ପାଇଁ କୁହେ। ଏପଟେ ଡାଲ୍ଟନର ବଡି ପୋଜିସନରେ କ୍ରିସ୍ ଉପରେ ଆଟାକ୍ କରେ ଆଉ ସେଠିକି ବହୁତ ସାରା ଆତ୍ମା ବି ଆସିଯାଇଥିଲେ। ଏବେ ଡାଲ୍ଟନର ଆତ୍ମା ବି ତା ବଡିକୁ ଫେରି ଆସେ ଆଉ ସମସ୍ତେ ଏଠୁ ଗାୟବ ହୋଇଯାଆନ୍ତି। ଏବେ ଜସ୍ ପୁରା ଶକ୍ତିରେ ସେ ଡୋରକୁ ହୋଲ୍ଡ କରିଥିଲା ଆଉ କୁହେ ଏସବୁ ତା ସହ ହିଁ ବନ୍ଦ ହୋଇଯିବ, ଯେମିତି ତା ବାପା କହିଥିଲେ। ମାନେ ତାଙ୍କ ସହ ବି ଏମିତି ହିଁ ହେଇଥିବ ଆଉ ସେ ବି ଭାବିଥିବେ ଏସବୁ ସେ ମରିଗଲେ ବନ୍ଦ ହୋଇଯିବ, ତ ସେ ଆତ୍ମହତ୍ୟା କରିଦେଲେ। ହେଲେ ସେମିତି ହେଲାନି, ଏ ପାୱାର ତାଙ୍କ ପିଲା ଭିତରେ ହିଁ ଆସିସାରିଥିଲା। ଏବେ ଡିମନ୍ ସେ ରେଡ୍ ଡୋର୍ ଦେଇ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଡାଲ୍ଟନ ତା ପେଣ୍ଟିଂ ଡୋରରେ ବ୍ଲାକ୍ ପେଣ୍ଟ କରେ, ଯେଉଁଥିରେ ଦ ଫର୍ଦରର ଡୋର୍ ବି ବନ୍ଦ ହେବାକୁ ଲାଗେ, କାରଣ ସେ ହିଁ ଏ ଡୋରକୁ ଓପନ୍ କରିଥିଲା। ମାନେ ଏ ଡୋର୍ ଭୁଲିଲେ ବନ୍ଦ ହେବନି, ମନେ ରଖିଲେ ଯେପର୍ଯ୍ୟନ୍ତ ସେ ଚାହିଁବେ ଡୋରକୁ ବନ୍ଦ ରଖିପାରିବେ। ଏବେ ଡାଲ୍ଟନ ପୁରା ପେଣ୍ଟିଂକୁ କଲର୍ କଲା ପରେ କ୍ରିସ୍ କୁହେ ତାକୁ ଏ ପେଣ୍ଟିଂକୁ ଜାଳିବାକୁ ପଡ଼ିବ, ତ ଡାଲ୍ଟନ କୁହେ ନା, ତାକୁ ଏ ପେଣ୍ଟିଂକୁ ସାବଧାନର ସହ ରଖିବାକୁ ହେବ ତାକି ସେ ପୁଣି କେବେ ନ ଖୋଲିପାରୁ। ଏବେ ଆଷ୍ଟ୍ରାଲ ପୋଜିସନରେ ଜସ୍ର ହାଲତ ଖରାପ ହେବାରୁ ଅସଲି ଦୁନିଆରେ ବି ଜସ୍କୁ କଷ୍ଟ ହୁଏ। ଏଠି ଜସ୍ ପାଖକୁ ତା ବାପା ଆସନ୍ତି। ତାକୁ ଦେଖି ସେ ବହୁତ ଖୁସି ହୁଏ ଆଉ ତାର ବାପା ଲାଇଟ୍ରେ ବଦଳି ଯାଆନ୍ତି, ମାନେ ସେ ଏଠି ତାର ହେଲ୍ପ କରୁଥିଲେ। ମାନେ ପ୍ରଥମେ ବି ସେ ଜସ୍ ପାଖକୁ ତାର ହେଲ୍ପ କରିବାକୁ ହିଁ ଆସିଥିଲେ। ଏବେ ଜସ୍ ସେ ଲାଇଟ୍କୁ ନେଇ ଆଗକୁ ଆସି ନିଜ ଶରୀରକୁ ଆସିଯାଏ ଆଉ ରିନାଏକୁ କୁହେ ଡାଲ୍ଟନ ଏବେ ଠିକ୍ ଅଛି। ଦେନ୍ ଡାଲ୍ଟନ ଓ ରେନାଏ କଲ୍ରେ କଥା ହୁଅନ୍ତି। ଜସ୍ ଏବେ ଡାଲ୍ଟନ ପାଖକୁ ବାହାରେ। ବାହାରେ ତାକୁ ଏଲିସ୍ ଦେଖାଯାଏ, ଯିଏ ତାକୁ ଖୁବ୍ ଭଲ କାମ କରିଥିବାର କୁହେ। ବାସ୍ ତାକୁ ଗୋଟେ କଥାର ଧ୍ୟାନ ରଖିବାକୁ ହେବ, ଆଷ୍ଟ୍ରାଲ ପୋଜିସନରେ ସେ ଯେମିତି ଦ ଫର୍ଦରରେ ବେଶୀ ଆଗକୁ ନ ଚାଲିଯାଆନ୍ତି। ଜସ୍ ତାକୁ କିଛି କିଛି ଚିହ୍ନିପାରେ, ତ ଏଲିସ୍ ତା ମାଆଙ୍କୁ ଜାଣିଥିଲେ ବୋଲି କୁହନ୍ତି ଆଉ ବହୁତ ଜଲ୍ଦି ସେ ବି ତା ମାଆଙ୍କୁ ପୁଣି ଥରେ ଦେଖିପାରିବ ବୋଲି କୁହନ୍ତି। ଏଥିରେ ଜସ୍ ଖୁସି ହୋଇଯାଇ ଦେଖେ ତ ଏଲିସ୍ ସେଠୁ ଗାୟବ ହୋଇଯାଇଥିଲେ। ଏବେ ଡାଲ୍ଟନ ପାଖକୁ ଆସି ଜସ୍ ଦେଖନ୍ତି ଡାଲ୍ଟନ ଜସ୍ର ବି ପେଣ୍ଟିଂ ବନେଇଛି, ଯାହା ଡାଲ୍ଟନର ପିଲାବେଳେ ଦ ଫର୍ଦରରୁ ତାକୁ ବଞ୍ଚଉଥିବା ବେଳର ଥିଲା। ଏବେ ଦୁଇ ଜଣଙ୍କର ରିଲେସନସିପ୍ ବହୁତ ଭଲ ହୋଇଯାଏ ଆଉ ସବୁ କିଛି ଠିକ୍ ହୋଇଯାଇଥିଲା। ଆଉ ଆମେ ପୋଷ୍ଟ କ୍ରେଡିଟ୍ ସିନ୍ରେ ଦେଖୁଛେ ସେ ରେଡ୍ ଡୋରକୁ, ଯେଉଁଠି କିଛି ହଲଚଲ ହେଉଥିଲା। ମାନେ ଏବେ ଏ ଡିମନ୍ ଏମାନଙ୍କ ପରି ହିଁ ଆଷ୍ଟ୍ରାଲ ପୋଜିସନ କରିପାରୁଥିବା ଲୋକକୁ ଖୋଜିବ। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ଇନସିଡିୟସ୍ ଦ ରେଡ୍ ଡୋର୍ ମୁଭିର କାହାଣୀ। ଏଠି ଗୋଟେ ଜିନିଷ ଭଲ ହେଲା କି ଆମକୁ ବେନ୍ ମାନେ ଜସ୍ର ବାପା ଆଉ ଏମାନଙ୍କ ପାଖକୁ ଏ ପାୱାର କେମିତି ଆସିଲା ତା ବିଷୟରେ ଜଣାପଡ଼ିଗଲା, ଯାହା ଆଗରୁ ଆମକୁ କୌଣସି ପାର୍ଟରେ ବି ଜଣା ଯାଇନଥିଲା। ଏବେ ତାଙ୍କ କାହାଣୀ ପାଇଁ ପ୍ରିକ୍ୱାଲ ବି ଆସିପାରେ ମେ ବି। ଆଉ ଏ ରେଡ୍ ଡିମନ୍ କାହିଁକି ଏମାନଙ୍କ ପଛରେ ହିଁ ପଡ଼ିଛି? ମାନେ ଆଉ କୌଣସି ଡିମନ୍ ବି ତ ହେଇପାରିଥାନ୍ତା, ଏଇ ଡିମନ୍ ହିଁ କାହିଁକି? ତ ଏ ମୁଭି ଉପରେ ମୁଁ ଗୋଟିଏ କଥା କହିବି, ତାକୁ ଆପଣ ୱାନ୍ ଟାଇମ୍ ୱାଚ୍ କରିପାରିବେ। ତ ଯଦି ଆପଣ ଇନସିଡିୟସର ବାକି ପାର୍ଟ ଦେଖିନାହାନ୍ତି ତ ଡେରି କାହିଁକି? ଡିସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଆନ୍ତୁ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।